କେବେ ଖୋଲିବ ରତ୍ନଭଣ୍ଡାର? କେବେ ଗଣତି ହେବ ମହାପ୍ରଭୁଙ୍କ ମହଣ ମହଣ ଅଳଙ୍କାର? କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟିଏ ପ୍ରଶ୍ନ, ରତ୍ନଭଣ୍ଡାରରେ ଥିବା ରତ୍ନ ସୁରକ୍ଷିତ ଅଛି ତ? ଭକ୍ତଙ୍କ ମନରେ ଆସୁଥିବା ଏ ସନ୍ଦେହକୁ ସରକାର ତୁରନ୍ତ ଦୂର କରନ୍ତୁ ବୋଲି ସେବାୟତ ବି ଦାବି କଲେଣି। ଖାଲି ସେତିକି ନୁହେଁ, ଭଣ୍ଡାର ଗୃହ ଖୋଲିବାରେ ବିଳମ୍ବ ହେଉଥିବାରୁ ସେବାୟତମାନେ ବି ସନ୍ଦେହ ଘେରରେ। ଏଥିଲାଗି ଭଣ୍ଡାର ଗୃହକୁ ତୁରନ୍ତ ଖୋଲି ଗଣତି କରାଯାଉ ବୋଲି କିଛି ବରିଷ୍ଠ ସେବାୟତ କହିଛନ୍ତି। ଅନ୍ୟପଟେ ଆଉ କିଛି ସେବାୟତଙ୍କ ମତ ହେଲା, 100 ବର୍ଷ ତଳେ ସମ୍ପନ୍ନ ହୋଇଥିବା ରଘୁନାଥ ବେଶରେ ପ୍ରଭୁ ବିଭୂଷିତ ହୁଅନ୍ତୁ। ରତ୍ନଥାଳିରେ କୋଠଭୋଗରେ ଶ୍ରୀଜୀଉଙ୍କୁ ଖେଚୁଡ଼ି ପରସାଯାଉ। ରତ୍ନଭଣ୍ଡାର ଖୋଲି ଗଣତି ହେଲେ ମହାପ୍ରଭୁଙ୍କ ଦୁର୍ମୂଲ୍ୟ ଅଳଙ୍କାର ସମ୍ପର୍କରେ ସୂଚନା ମିଳିପାରିବ। ପୂର୍ବରୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ଓ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମଧ୍ୟ ସମାନ କଥା ଉଠାଇଥିଲେ।
ଆଉ ସବୁ କଥାକୁ ଯାଇକରି ଆମେ ହାଇକୋର୍ଟ କହିବ, ହାଇକୋର୍ଟ ନିର୍ଦ୍ଦେଶ ଦେଲେ ହେବ, ତାହେଲେ ଆମର ଏତେ ପରିଚାଳନା କମିଟି ଛତିଶା ନିଯୋଗରେ ବସି ଆଲୋଚନା କରିବାର କିଛି ମୂଲ୍ୟ ନାହିଁ। ଯେଉଁଟା ସନ୍ଦେହ ଘେର ଭିତରୁ ସମସ୍ତେ ଆଇଲେଣି, ବିଶେଷ ଭାବରେ ସେବାୟତମାନେ ଆଇଲେଣି, ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲୁ, ରତ୍ନଭଣ୍ଡାର ମରାମତି ହେଉ ଏବଂ ମହାପ୍ରଭୁଙ୍କ ଯେଉଁ ସୁନା ଥାଳି ରୂପା ଥାଳି ଅଛି ମହାପ୍ରଭୁଙ୍କ ତା ଦେହରେ ଭୋଗ ଲାଗୁ।
ରତ୍ନଭଣ୍ଡାର ନିଶ୍ଚିତ ଭାବେ ଖୋଲାଯାଉ, ତାଙ୍କର ମହାପ୍ରଭୁଙ୍କର ଆଉ ଅଳଙ୍କାର ଯେଉଁ ବିଭିନ୍ନ ପ୍ରକାର ସାଇଟ୍ କରି ରଖାଯାଉ। ରତ୍ନଭଣ୍ଡାର ଯେତେବେଳେ ରଘୁନାଥ ବେଶ ପାଇଁ ଅଛି, ରଘୁନାଥ ବେଶ ହଉ, ମହାପ୍ରଭୁଙ୍କର ବହୁ ବର୍ଷ ମାନେ କେତେ ପୁରୁଷ ଧରିକି ରଘୁନାଥ ବେଶ ହେଇନାହିଁ।
ସେପଟେ ବିରୋଧୀ ବି ରତ୍ନଭଣ୍ଡାର ଖୋଲିବା ପାଇଁ ବାରମ୍ବାର ଦାବି କରିଆସୁଛନ୍ତି। ତେବେ କାହିଁକି ସରକାର ପଛଘୁଞ୍ଚା ଦେଉଛନ୍ତି ତାହା ଜଣାପଡ଼ୁନାହିଁ। ବରିଷ୍ଠ ନେତା ବିଜୟ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ସରକାର ହେଉଛନ୍ତି ରତ୍ନଭଣ୍ଡାରର ମାର୍ଫତଦାର, ମାଲିକ ନୁହନ୍ତି। ପୂର୍ବରୁ କେତେ ଥିଲା, ଏବେ ସମ୍ପତ୍ତି କେତେ ଅଛି ତାହା ଜାଣିବା ଭକ୍ତଙ୍କ ଅଧିକାର। ରତ୍ନଭଣ୍ଡାର ନ ଖୋଲିବା ସନ୍ଦେହର ମୁଖ୍ୟ କାରଣ। ସେହିପରି କଂଗ୍ରେସ କଡ଼ା ସମାଲୋଚନା କରି କହିଛି, କାହିଁକି ରତ୍ନଭଣ୍ଡାର ଖୋଲାଯାଇ ସୂଚନା ସାର୍ବଜନୀନ କରାଯାଉନି? ତେବେ ବାଦବିବାଦ ବଢ଼ିବା ପରେ ସାଂସଦ ପିନାକୀ ମିଶ୍ର ମୁହଁ ଖୋଲି କହିଛନ୍ତି, କେସ୍ କୋର୍ଟରେ ଅଛି, କୋର୍ଟଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ସମ୍ପାଦନ ହେବ।
ମାନେ ସରକାରଙ୍କ କାହିଁକି ଡରୁଛନ୍ତି? ଖୋଲିବା ପାଇଁ ତ ଯାଇଥିଲେ, ଖୋଲିଲେନି, ଫେରି ଆସିଲେ। ତାଙ୍କର କାମ ହେଉଛି ସର୍ବସାଧାରଣଙ୍କ ଆଗରେ, ରାଜ୍ୟବାସୀଙ୍କ ଆଗରେ ସତକୁ ସାମ୍ନାକୁ ଆଣିବା। ସେଥିରେ କେତେ ଅଳଙ୍କାର କ୍ଷତିଗ୍ରସ୍ତ ହେଇଗଲାଣି। ତାଙ୍କ ଅଳଙ୍କାର ଅଛି, ସେ କାହିଁକି ପିନ୍ଧିବେନି ସୁନାବେଶ ବେଳେ? ଏହାର ଗଣିବା ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରନ୍ତୁ।
ମିଛ କହିବା, ଅସତ୍ୟ କଥା କହିବା, ବିଭ୍ରାନ୍ତିକର ତଥ୍ୟ ଦେବା ଏବଂ ବିଭିନ୍ନ ପ୍ରକାରରେ ହଟଚମଟ କରିକିରି ଗଣମାଧ୍ୟମରେ ଲୋକଙ୍କୁ କିଛି ଦିନ ପାଇଁ ଭୂତେଇକିରି ଭୁଲେଇକିରି ଭୋଟ ନେଇଛନ୍ତି।
ରାଜ୍ୟ ସରକାର କମିଶନ ବସେଇଥିଲେ, ସେ କମିଶନ ରିପୋର୍ଟ ଦେଇଛନ୍ତି ଯେ ରତ୍ନ ଭଣ୍ଡାର ଖୋଲିବାର ଆବଶ୍ୟକତା ରହିଛି। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ରତ୍ନ ଭଣ୍ଡାର ଖୋଲିବା ପାଇଁ, ନହେଲେ ରାଜ୍ୟବ୍ୟାପୀ ବିଶ୍ୱବ୍ୟାପୀ ଆନ୍ଦୋଳନ ହେବ।
ଦେଖନ୍ତୁ, କେସ୍ କୋର୍ଟରେ ଅଛି ଏଇକ୍ଷଣି, ତେଣୁ ମୁଁ ଯେଉଁ ମ୍ୟାଟର କୋର୍ଟରେ ଅଛି ମୁଁ ସେ ବିଷୟରେ କିଛି କହିବାକୁ ଏଇକ୍ଷଣି ଚାହୁଁନାହିଁ। ଯାହା କୋର୍ଟ ଆଦେଶ ଦେବ, ଯାହା ଆପଣମାନଙ୍କର ଇଚ୍ଛା ହେବ, ସେଇ ଅନୁସାରେ କାମ ହେବ, ସିଧା କଥା।
ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ହୀରା, ନୀଳା, ମୋତି, ମାଣିକ୍ୟ ଖଚିତ ଅଳଙ୍କାର ରହିଛି। ଶେଷଥର ଲାଗି 1978ରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ହୋଇଥିଲା। ଦିନକ ତଳେ ରତ୍ନଭଣ୍ଡାର ଖୋଲିବାକୁ ଦାବି କରି ବିଜେପି ପକ୍ଷରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ରତ୍ନଭଣ୍ଡାର ଖୋଲିବା, ମରାମତି ଓ ଅଳଙ୍କାର ଗଣତି ପାଇଁ ପିଟିସନ ଦାଖଲ କରାଯାଇଛି। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।